ରାଜନୀତିକୁ ଫେରିବେ ଭି.କେ. ପାଣ୍ଡିଆନ୍, ପୁଣି ବୁଲିବେ ଓଡ଼ିଶା। ରାଜନୀତିରୁ ସନ୍ନ୍ୟାସ ନେଇନାହାନ୍ତି, ବରଂ କିଛି ଦିନ ବିଶ୍ରାମ ନେଇଛନ୍ତି ଭି.କେ. ପାଣ୍ଡିଆନ୍। କାହିଁକି ପାଣ୍ଡିଆନଙ୍କୁ ଛାଡ଼ି ପାରୁନାହାନ୍ତି ନବୀନ ପଟ୍ଟନାୟକ, ପ୍ରଶ୍ନ କଲେଣି ବିଜେଡି ନେତା। ପାଣ୍ଡିଆନ ହେବେ ବିଜେଡିର କାର୍ଯ୍ୟକାରୀ ସଭାପତି, ବଢ଼ୁଛି ନେତାଙ୍କ ଅସନ୍ତୋଷ। ଦର୍ଶକ ବନ୍ଧୁ, ଏବେ ବିଜୁ ଜନତା ଦଳକୁ ରାଜ୍ୟ ରାଜନୀତିରେ ଏବେ ଗ୍ରହଣ ଲାଗିବାକୁ ଯାଉଛି। କେତେବେଳେ ଭି.କେ. ପାଣ୍ଡିଆନ ବିଜେଡ଼ିରେ ସକ୍ରିୟ ହୋଇଥିବା ଶୁଣିବାକୁ ମିଳୁଛି। ଏବେ ନବୀନ ନିବାସରେ ନବୀନ ଦରବାର ଚାଲୁନି, କାରଣ ପୁଣି ଥରେ ନିଜ ପାଣ୍ଡିଆନ ଦରବାର ଆରମ୍ଭ କରିଦେଇଛନ୍ତି। ଏବେ ପୁଣି ବିଜେଡ଼ିରେ ପାଣ୍ଡିଆନଙ୍କ ହୁକୁମ କାମ କରୁଛି, ଆଉ ତାଙ୍କ ହୁକୁମରେ ନେତାମାନେ କାମ କରୁଛନ୍ତି। ବିଜେଡ଼ିର ସାଂଗଠନିକ କାର୍ଯ୍ୟ ସମ୍ପର୍କରେ ଏବେ ଭି.କେ. ପାଣ୍ଡିଆନ ନେତାମାନଙ୍କ ସହ ଆଲୋଚନା କରୁଛନ୍ତି, ଆଉ ନବୀନ ପଟ୍ଟନାୟକ ପୁଣି ଥରେ ଭି.କେ. ପାଣ୍ଡିଆନଙ୍କୁ ସବୁ ଦାୟିତ୍ୱ ଦେଇ ନିଜେ ଚୁପ୍ ରହୁଛନ୍ତି। ତେଣୁ ଏବେ ବିଜେଡ଼ି ଆଉ ନବୀନ ପଟ୍ଟନାୟକଙ୍କ ଉପରେ ଖୋଦ୍ ବିଜେଡ଼ି ନେତାମାନେ ମଧ୍ୟ ଅସନ୍ତୋଷ ଥିବା ଚର୍ଚ୍ଚା ଚାଲିଛି। ତେଣୁ ଭି.କେ. ପାଣ୍ଡିଆନ ପୁଣି ଥରେ ସକ୍ରିୟ ରାଜନୀତିକୁ ଫେରିବେ ଆଉ ପୁଣି ଥରେ ଓଡ଼ିଶା ବୁଲିବେ ବୋଲି ଆଶଙ୍କା କରାଯାଉଛି। ଖାଲି ସେତିକି ନୁହେଁ, ଭି.କେ. ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେଇନଥିଲେ କି ଅବସର ନେଇନଥିଲେ, ବରଂ ବିଜେଡ଼ି ହାରିଯିବା ପରେ ସେ ଜାଣିଶୁଣି କିଛି ଦିନ ପାଇଁ କୁଆଡ଼େ ବିଶ୍ରାମ ନେଇଥିଲେ ବୋଲି କିଛି ବିଜେଡ଼ି ନେତାମାନେ ଚର୍ଚ୍ଚା କରୁଛନ୍ତି। ତେଣୁ ଏବେ ଭି.କେ. ପାଣ୍ଡିଆନ ଖୋଲାଖୋଲି ଭାବରେ ପୁଣି ଥରେ ସବୁ ମିଟିଂକୁ ଆଟେଣ୍ଡ କରୁଛନ୍ତି, ଆଉ ବିଜେଡ଼ିର ସବୁ ଦଳୀୟ ନିଷ୍ପତ୍ତି କେବଳ ଭି.କେ. ପାଣ୍ଡିଆନ ହିଁ ନେଉଛନ୍ତି, ଆଉ ନବୀନ ବାବୁ ତାଙ୍କୁ ଛାଡ଼ି ପାରୁନାହାନ୍ତି ବୋଲି ବିଜେଡ଼ି ନେତାମାନେ ଚର୍ଚ୍ଚା କରୁଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ଯେଉଁ ଭି.କେ. ପାଣ୍ଡିଆନଙ୍କ ପାଇଁ ବିଜୁ ଜନତା ଦଳ ହାରିଯାଇଛି, ସେଇ ଭି.କେ. ପାଣ୍ଡିଆନଙ୍କୁ କାହିଁକି ଛାଡ଼ି ପାରୁନାହାନ୍ତି ନବୀନ ପଟ୍ଟନାୟକ? ଯେଉଁ ଭି.କେ. ପାଣ୍ଡିଆନଙ୍କ ପାଇଁ ନବୀନ ବାବୁଙ୍କର ମୁଖ୍ୟମନ୍ତ୍ରୀ ପଦ ଚାଲିଯାଇଛି, ସେହି ପାଣ୍ଡିଆନଙ୍କୁ ପୁଣି କାହିଁକି ଏତେ ଭଲ ପାଉଛନ୍ତି ବିଜେଡ଼ି ମୁଖିଆ ନବୀନ ପଟ୍ଟନାୟକ ବୋଲି ବିଜେଡ଼ି ନେତାମାନେ ମଧ୍ୟ ସନ୍ଦିହାନ ଅଛନ୍ତି। କିନ୍ତୁ ଏ ପ୍ରଶ୍ନର ଉତ୍ତର କାହା ପାଖରେ ବି ନାହିଁ। ତେବେ ନିର୍ବାଚନ ପରେ କିଛି ଦିନ ପାଇଁ ଲୁଚି ଯାଇଥିବା ଭି.କେ. ପାଣ୍ଡିଆନ ଏବେ ନବୀନ ନିବାସର କବାଟ ଖୋଲି ଆଉ ମୁଖ୍ୟ ଫାଟକ ଖୋଲି କୁଆଡ଼େ ବାହାରକୁ ଆସିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ତାଙ୍କୁ ନେଇ ଏବେ ବି ଲୋକଙ୍କ ମନରେ ଅସନ୍ତୋଷ ଥିବାରୁ ସେ ହଠାତ୍ ବାହାରକୁ ନ ବାହାରି ଧୀରେ ଧୀରେ ବାହାରିବା ଯୋଜନାରେ ଅଛନ୍ତି। ତେଣୁ କିଛି ବିଜେଡ଼ି ନେତା ତାଙ୍କୁ ଭିତିରି ସମର୍ଥନ କରୁଥିବା ମଧ୍ୟ ଆଶଙ୍କା କରାଯାଉଛି। ତେବେ ନବୀନ ପଟ୍ଟନାୟକ ଆଉ କେତେ ଦିନ ଭି.କେ. ପାଣ୍ଡିଆନଙ୍କୁ ନେଇ ଏମିତି ବିଜେଡ଼ିକୁ ଚଳାଇବେ, ସେ ନେଇ ଲୋକେ ମଧ୍ୟ ଚର୍ଚ୍ଚା କରୁଛନ୍ତି। Bureau report, Shrikshetra TV.